ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା, ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ଆଣିଲା ବିଜେପି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରକୁ ଆଣିବା ଏବଂ ଗିରଫ କରିବା ଦାବିରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବାଘମାରୀ ଥାନାରେ ଉଭୟ ଥାନାର ଅଧିକାରୀ ଲକ୍ଷ୍ମୀ ପ୍ରସାଦ ଶତପଥୀ ଓ ଅର୍ଚ୍ଚନା ମଲ୍ଲିକଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଏଥିରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରକାଶ ବିଜୁଳି, ରାଜ୍ୟ କୃଷକ ମୋର୍ଚ୍ଚା କୋଷାଧ୍ୟକ୍ଷ ବିଶ୍ୱଜିତ ସ୍ୱାଇଁ, ବେଗୁନିଆ ଓ ବୋଲଗଡ଼ର ଆରଟିଆଇ ସେଲର ସମ୍ପାଦକ ଗୌରଚରଣ ପ୍ରହରାଜ, ସମାଜସେବୀ ମିଥୁନ ପାଇକରାୟ, ରଞ୍ଜନ କୁମାର ବେହେରା, ରାଜ୍ୟ ସାମନ୍ତରାୟ ମନୋଜ ରଣସିଂ, ଶିଶିର ଆଚାର୍ଯ୍ୟ ଓ ବାବୁ ଚମ୍ପତି ସମେତ ବହୁ କର୍ମୀ ଯୋଗ ଦେଇଥିଲେ।
ବେଗୁନିଆ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଜି ଆମେ ବେଗୁନିଆ ଥାନା ଘେରାଉ କରିଥିଲୁ ଏବଂ ତାଙ୍କୁ ଦାବିପତ୍ର ଦେଇଥିଲୁ ଯେ ସାରା ରାଜ୍ୟରେ ଯେଉଁ ଚାଲିଛି, ସବୁ ଥାନାରେ ମେମୋରାଣ୍ଡମ୍ ଦିଆଯାଉଛି ଯେ ଯେହେତୁ ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ନ ହଟାଇଲା ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଜାରି ରହିବ। ଆଗାମୀ ଦିନରେ ଥାନା ବି ଘେରାଉ କରାଯିବ, ରାଜରାସ୍ତାକୁ ଓହ୍ଲାଯିବ। ତେଣୁକରି ତଦନ୍ତ ଠିକ୍ କରିବା ପାଇଁ ପ୍ରଥମେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ, ତାପରେ ତଦନ୍ତ ପରିପକ୍ତ କରାଯାଉ। ଆଗାମୀ ଦିନରେ ବହୁତ ନାରୀ ଯନ୍ତ୍ରଣା ଦିଆଗଲାଣି, ତଥାପି ଧୃତରାଷ୍ଟ୍ର ଭଳିଆ ନବୀନ ବାବୁ ଆମର ଚୁପଚାପ ଶୋଇଛନ୍ତି। ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ନା ନ ଜାଣୁଛନ୍ତି, ଆମେ ଜାଣିନାହୁଁ। ତେଣୁ ଏଇଟା ଜଣାଇବା ପାଇଁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ମାଧ୍ୟମରେ ବେଗୁନିଆ ଥାନା ଅଧିକାରୀଙ୍କୁ ଆମ ଦାବିପତ୍ର ଦେଲୁ।
କରି ନାରୀକୁ ସମ୍ମାନ ଦିଅନ୍ତୁ, ଏହା ହିଁ ମୋର ହେଉଛି ଯେ କି ନିବେଦନ।
ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।